ଏଥର ସିବିଏସ୍ଇ ସ୍କୁଲରେ ହେବ ଓଡିଆ ଭାଷାରେ ପାଠପଢା। କେବଳ ଇଂରାଜୀ ଓ ହିନ୍ଦୀରେ ପଢ଼ାଇବାର ବ୍ୟବସ୍ଥା ଥିବାବେଳେ ଅନ୍ୟ ଆଞ୍ଚଳିକ ଭାଷାରେ ଏବେ ହେବ ପାଠପଢା। ଏଥିପାଇଁ ଅପସନ୍ ମଧ୍ୟ ରହିଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ ପାଠ୍ୟକ୍ରମରେ ଏହି ଦୁଇ ଭାଷା ସମେତ ଓଡ଼ିଆ ଏବଂ ଅନ୍ୟ ଆଞ୍ଚଳିକ ଭାଷାରେ ପାଠପଢା ହୋଇପାରିବ। ଏହାଦ୍ୱାରା ଛାତ୍ରଛାତ୍ରୀ ଭଲ ଭାବରେ ପାଠକୁ ବୁଝିପାରିବେ। ଏହାକୁ ନେଇ କୌଣସି ଛାତ୍ରଛାତ୍ରୀଙ୍କୁ ବାଧ୍ୟ କରାଯିବ ନାହିଁ। ଯିଏ ଚାହିଁବ ଯେଉଁ ଆଞ୍ଚଳିକ ଭାଷାରେ ପାଠ ପଢ଼ିପାରିବ। ସ୍କୁଲଗୁଡ଼ିକ ଧୀରେ ଧୀରେ ଏହି ବ୍ୟବସ୍ଥାକୁ ଆପଣେଇବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। Bureau report, Odisha Bhaskar.